ଆଜି ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ପୁଣି ରକ୍ତ ରଞ୍ଜିତ ହେବ ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲାର ଖଇରକୁଡ଼ା ଓ କୁମୁରିଆରେ ପାଳନ ହେବ ସୁଲିଆ ଯାତ୍ରା। ଆଜି ଭୋର 4ଟାରୁ ବିଭିନ୍ନ ନୀତିକାନ୍ତି ପରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ପୌଷ ମାସର ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗୋଟିଏ ଦିନର ବଳି ପର୍ବ ସହିତ 3 ଦିନ ଧରି ଆଦିବାସୀ ପାଳିବେ ସୁଲିଆ ମହୋତ୍ସବ। ପ୍ରତିବର୍ଷ ଭଳି ଦେଓଗାଁ ବ୍ଲକ କୁମୁରିଆର ବଡ଼ଖଳା ଓ ସାନଖଳାରେ ହୋଇଥାଏ ଏହି ସୁଲିଆ ଯାତ୍ରା। ମାନସିକ କରିଥିବା ଭକ୍ତମାନେ ପାରା, କୁକୁଡ଼ା, ମେଣ୍ଢା, ଛେଳି, ମଇଁଷି ନେଇ ଆସିଥାନ୍ତି ଓ ଏହି ପୀଠରେ ତାହା ବଳି ପଡ଼ିଥାଏ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ହଜାର ହଜାର ପଶୁପକ୍ଷୀଙ୍କ ବଳି ପଡ଼ିଥାଏ। ଏନେଇ ସୁଲିଆ ଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ଭୋରରୁ ପୂଜା ପରେ ପ୍ରଥମେ ପାଟଭୁକା ବଳି ପଡ଼ିବା ପରେ ଆରମ୍ଭ ହୁଏ ଭକ୍ତଙ୍କ ମାନସିକ ବଳି ପଡ଼ିବା। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମର ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା ତୁଷରା ଥାନା ଏରିଆ ଯେଉଁ ବଡ଼ଖଳା ଆଉ ସାନଖଳାରେ ଅନୁଷ୍ଠିତ ହେବ, ସେ ପାଇଁ ଆମେ ଗୋଟେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରୁଛୁ। ଆଡ଼ିସନାଲ୍ SP ଜଣେ ଚାର୍ଜରେ ରହିବେ ସେ ଫିଲ୍ଡରେ, ତାକୁ ଛାଡ଼ିକି 3 ଜଣ DSP ରହିବେ, 5 ଜଣ ଇନ୍ସପେକ୍ଟର ରହିବେ, ସବ୍ ଇନ୍ସପେକ୍ଟର SI କରି 10 ଜଣ ରହିବେ ଏବଂ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। 45 ଜଣ ହୋମଗାର୍ଡ଼ ମଧ୍ୟ ସେଥିରେ ଡ୍ୟୁଟି ତାଙ୍କୁ ଡିପ୍ଲୟ କରାଯାଇଛି। ନାଇଁ, ଆମର ବ୍ୟାପକ ବନ୍ଦୋବସ୍ତ ସେଥିପାଇଁ ହେଇଛି, ଶାନ୍ତି ଶୃଙ୍ଖଳା କେମିତି ରହିବ ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।